ଖସିଲା ସୁନା ଦର। ପଶ୍ଚିମ ଏସିଆରେ ଜାରି ରହିଥିବା ବିବାଦ କାରଣରୁ ସୁନା ଉପରେ ପ୍ରଭାବ ପଡ଼ିଛି। 24 କ୍ୟାରେଟ୍ ସୁନା ଦର 10 ଗ୍ରାମ ପିଛା 2780 ଟଙ୍କା ଖସିଛି। ସୁନା ଦର 1,52,150କୁ ପହଞ୍ଚିଥିବା ବେଳେ 22 କ୍ୟାରେଟ୍ ସୁନା 10 ଗ୍ରାମ ପିଛା 5300 ଟଙ୍କା ଖସି 1,48,000 ଟଙ୍କାରେ ପହଞ୍ଚିଛି। ସେଭଳି ରୂପା ଦର କିଲୋ ପିଛା 14,000 ଖସିଛି। ଲଗାତାର ଏ ସମ୍ପର୍କରେ ଆଲୋଚନା ପାଇଁ ଆମ ସହ ଯୋଡ଼ି ହେଉଛନ୍ତି ଅର୍ଥନୀତି ବିଶେଷଜ୍ଞ ଏସ୍ ପ୍ରସାଦ ରାଓ ଯୋଡ଼ି ହେଉଛନ୍ତି। ସାର୍ ରାଓ, ପୁଣି ଥରେ ଆପଣଙ୍କୁ ସ୍ୱାଗତ କରିବି। ଆମେ ଷ୍ଟକ୍ ମାର୍କେଟ କଥା ଆଲୋଚନା କରୁଥିଲେ, କିନ୍ତୁ ଏଠି ସୁନା ଦର ବି ଖସିଛି। ଇଏ ଯଦିଓ ଗ୍ରାହକଙ୍କ ପାଇଁ ଗୋଟେ ଖୁସି ଖବର ଆମେ କହିପାରିବା, କିନ୍ତୁ ଯୁଦ୍ଧ ଚାଲିଥିବା ବେଳେ ସୁନା ଦର ଏପରି ଖସିବା ଇଏ ଟିକେ ଆଶ୍ଚର୍ଯ୍ୟ କରୁଛି। କାହିଁକି ସୁନା ଦର ଖସିଲା ଶ୍ରୀଯୁକ୍ତ ରାଓ? କ'ଣ କାରଣ କୁହାଯାଇପାରେ?
2008 ଫାଇନାନ୍ସିଆଲ କ୍ରାଇସିସରେ ବି ଏମିତି ଆମେ ଦେଖିବାକୁ ମିଳିଥିଲା, ଯେବେ ଷ୍ଟକ୍ ମାର୍କେଟ, ରିଅଲ ଏଷ୍ଟେଟ୍ ଆଉ ଗୋଲ୍ଡ ପ୍ରାଇସ୍ ସାଇମଲ୍ଟେନିୟସଲି ବଢୁଥିଲେ। ଯେବେ ଗ୍ଲୋବାଲ କ୍ରାଇସିସ୍ ଆସିଲା, ଲୋକଙ୍କ ପାଖରେ ପଇସା ରହିଲାନି, ତ ଲୋକମାନଙ୍କୁ ଚଳିବା ପାଇଁ ପଇସା ଦରକାର। ତ ସେ ସୁନା ଆଉ ଲ୍ୟାଣ୍ଡରେ ବି ପଇସା ରଖିବେନି, ଷ୍ଟକ୍ ମାର୍କେଟର ଦୂରର କଥା। ସବୁ ଜାଗାରୁ ପ୍ରଫିଟ ବୁକିଂ ହୁଏ, କାରଣ ଲୋକଙ୍କର ବଞ୍ଚିବା ଆଉ ମରିବା ଉପରେ କଥା ଆସେ। ଯଦି ଆପଣ ଗୋଟେ ଆଇଲ୍ୟାଣ୍ଡରେ ଫସି ଯାଇଛନ୍ତି, ଚାରିଆଡେ ପାଣି ଅଛି, ଆପଣ ସୁନା ଥିଲେ ଖାଇପାରିବେନି, ଆପଣଙ୍କୁ ବ୍ରେଡ ଦରକାର। ତ କରେଣ୍ଟ କଣ୍ଡିସନ ସେୟା ଅଛି, ୱାର୍ଲଡ ସାରା ଯୁଦ୍ଧ ଲାଗିଛି, ତ ଲୋକମାନେ ଫୋକସ କରୁଛନ୍ତି ନିଜର ଡେ ଟୁ ଡେ ଲାଇଫ ଆଉ ବ୍ରେଡ ଆଣ୍ଡ ବଟର ପାଇଁ। ସେଥିପାଇଁ ରିଅଲ ଏଷ୍ଟେଟ ହଉ, ଗୋଲ୍ଡ ହଉ, ଷ୍ଟକ୍ ମାର୍କେଟ ହଉ, ଚାରିଆଡେ ପ୍ରଫିଟ ବୁକିଂ ଚାଲିଛି। ଲାଷ୍ଟ ସିନାରିଓରେ ଆମେ ଦେଖିଥିଲେ ଗୋଲ୍ଡ ଯୋଉ ଲୋୟର ଲେବୁଲ ଦେଇଥିଲା 1,30,000 ପାଖାପାଖି, ତାକୁ ବି ଭାଙ୍ଗିଦବ। କରେଣ୍ଟ ସିନାରିଓରେ ଆମେ 1,23,000ର ଗୋଟେ ଲେବୁଲ ଦେଖୁଛୁ, ଯୋଉଠି ସୁନା ଆସିକି ରହିପାରେ। କରେଣ୍ଟଲି 1,42,000ରେ ଟ୍ରେଡ ହଉଛି। ନେକ୍ସଟ ସିନାରିଓରେ ମାର୍କେଟ ଯଦି ଏମିତି ହିଁ ଡିପ୍ରେସନ ଫେଜ୍ କଣ୍ଟିନ୍ୟୁ କଲା, ତ 1,09,000 ପର୍ଯ୍ୟନ୍ତ ବି ସୁନା ଆମକୁ ଦେଖିବାକୁ ମିଳିପାରେ 24 କ୍ୟାରେଟ।
ବିଲକୁଲ, ଏବଂ ଇଏ ସ୍ଥିତି ଯଦି ଲାଗି ରହୁଛି ପୁରା ଶ୍ରୀଯୁକ୍ତ ରାଓ, ତେବେ ସୁନା ଆହୁରି ବି କମିବ, ଏ ପ୍ରକାର ଆକଳନ ଆମେ କରିପାରିବା କି ବର୍ତ୍ତମାନ ସ୍ଥିତିରେ?
ହଁ, ସୁନା ଆହୁରି ରେଟ୍ ଖସିବ, କିନ୍ତୁ ଯେମିତି ଲୋକଙ୍କ ପାଖରେ ପଇସା ଆସିବ, ଲୋକଙ୍କୁ ସେଫ୍ ଆସେଟ୍ ସୁନା ଆକାରରେ ହିଁ ଦେଖାଯିବ। ସୁନା ସାଙ୍ଗେ ସାଙ୍ଗେ ବାଉନ୍ସ ବ୍ୟାକ୍ କରିବ। ଏଠି ବି ସୁନା ଗୋଟେ ଭଲ ଇନଭେଷ୍ଟମେଣ୍ଟ। ଏଇ ସମୟରେ ସୁନାଟା ହିଁ ଷ୍ଟକ୍ ମାର୍କେଟ ଆଉ ରିଅଲ ଏଷ୍ଟେଟ ଠାରୁ ଭଲ ଆସେଟ୍ ବୋଲି କାଉଣ୍ଟର କରାଯାଏ। ତ ଲୋକଙ୍କ ପାଖରେ ଯଦି ପୁଣି ଟିକେ ଚାରିଆଡେ ଗ୍ୟାସର ପ୍ରଭାବ ଆଉ ଲୋକଙ୍କ ପାଖରେ କରେନ୍ସି ଆସୁଛି, ପଇସା କିଛି ଆସୁଛି, ତ ସେମାନେ ଫାର୍ଷ୍ଟ ଅଫ ଅଲ୍ ସୁନାକୁ ହିଁ ଫୋକସ କରିବେ। ତ ସୁନା ରେଟ୍ ବାଉନ୍ସ ବ୍ୟାକ୍ କରିପାରେ। ରୂପାକୁ କ୍ଲିୟରଲି ମୁଁ କହିବି ଆଭଏଡ କରନ୍ତୁ। କରେଣ୍ଟ ସିଚୁଏସନରେ ରୂପା ଟିକେ ଷ୍ଟେବଲ ଲାଗୁଛି କି 2,18,000ରୁ ବାଉନ୍ସ ବ୍ୟାକ୍ କରିପାରେ, କିନ୍ତୁ ହେଲେ ମଧ୍ୟ ଆପଣଙ୍କୁ ଯୋଉ ପୁରୁଣା ରେଟ୍ 4 ଲକ୍ଷ ମିଳିଥିଲା, ସେ ପର୍ଯ୍ୟନ୍ତ ଯିବାର କୌଣସି ଚାନ୍ସେସ୍ ନାହିଁ। କିଛି ପରିମାଣରେ ଉପରକୁ ଯିବ, ପୁଣି 2,70,000 କି 2,50,000 ଯାଇକି ପୁଣି ପ୍ରଫିଟ ବୁକିଂ ହବ ଆଉ ସାର୍ପଲି ଫଲ୍ କରିବ 1,54,000।